ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବ ଯେ ଏଇ ଦମଦାର ଏପିସୋଡ଼ରେ ରଞ୍ଜନ ଆଜି ନିଜ ହାତରେ ଚିକିକୁ ମାନେ ପାର୍ବତୀକୁ ହଳଦୀ ଲଗାଇବା ପାଇଁ ଯାଉଥିଲା ଆଉ କହିଲା, ଚିକି, ଆଜି ହେଉଛି ଆମ ହଳଦୀ ଆଉ ଏବେ ତମେ ଏଇ ହଳଦୀ ପରେ ତମେ ମୋ ସ୍ତ୍ରୀ ହେବା ପାଇଁ ଯାଉଛ ଆଉ ଆଜି ମୋ ନିଜ ହାତରେ ତମକୁ ମୁଁ ହଳଦୀ ଲଗାଇଦେବି। ଏପରେ ଚିକି ମନା କଲେ ମଧ୍ୟ ରଞ୍ଜନ ଜବରଦସ୍ତି ତାକୁ ହଳଦୀ ଲଗାଇ ଦେଉଥିଲେ, କିନ୍ତୁ ଚିକି ମାନେ ପାର୍ବତୀ ତା ହାତକୁ ଧରିକି ଠେଲିଦେଲା ଆଉ କହିଲା, ଏ ହଳଦୀ ଲଗାଇବା ତମର କିଛି ବି ଦରକାର ନାହିଁ, କାରଣ ଅଲରେଡ଼ି ମୋ ଦେହରେ ହଳଦୀ ଲାଗି ସାରିଛି, ତମେ କ'ଣ ଦେଖିପାଉନ? କହିବାରୁ ରଞ୍ଜନ ବହୁତ ରାଗିଗଲା ଆଉ କହିଲା, ପାର୍ବତୀ, ତମେ ସବୁ କ'ଣ କହୁଛ? ହଁ, ସମସ୍ତେ ଦେଖୁଛନ୍ତି, ସମସ୍ତେ ଆମକୁ, ତମେ ଏମିତି କୁହନି। ମୁଁ ପରା ତମ ସ୍ୱାମୀ ପାଇଁ ଯାଉଛି, ତମେ ମୋ ସ୍ତ୍ରୀ, ଆଉ ମୁଁ ଯଦି ତମକୁ ହଳଦୀ ଲଗେଇଦିଏ ତାହେଲେ ଅସୁବିଧା କ'ଣ? ସମସ୍ତେ ଦେଖୁଛନ୍ତି, ଏମିତି ମୋତେ ରିଆକ୍ଟ କରନି। ପାର୍ବତୀ ମଧ୍ୟ କହେ, ହଁ, ସମସ୍ତେ ଦେଖୁଛନ୍ତି ବୋଲି ତ ମୁଁ ତମକୁ କିଛି କହୁନି, ଆଉ ଯଦି ତମେ ମୋତେ ସବୁବେଳେ ବାଧ୍ୟ କରିବ ନା, ତାହେଲେ ମୁଁ ପାଟି ଖୋଲିବି। ଆଉ ତମେ ଚେଷ୍ଟା କରନି ମୋ ପାଖକୁ ଆସିବା ପାଇଁ। ମୁଁ ମୋ ପରିବାର ପାଇଁ ତମକୁ ମୁଁ ବାହା ହେଉଛି, ମୋ ଇଚ୍ଛାରେ ବାହା ହେଉନି। ମୁଁ ତ ଏବେ ବି ମୋର ପୁରୁଣା କଥା ସବୁ ମନେ ପଡ଼ିନି, ତଥାପି ମୁଁ ତମକୁ ବାହା ହେଉଛି। ଆଉ ତମେ ଯଦି ବେଶୀ କିଛି ମୋତେ କରିବା ପାଇଁ ବାଧ୍ୟ କରିବ ନା, ତାହେଲେ ମୁଁ ଏ ବାହାଘର ବି ବନ୍ଦ କରିଦେବି, ବୁଝିପାରିଲ ତମେ? ଏମିତି କହିଲା ପରେ ରଞ୍ଜନ ବହୁତ ଜୋରରେ ରାଗିଯାଏ ଆଉ ସେଇଠି ହଳଦୀ ଗିନା ରଖିଦେଇକି ଚାଲିଯାଏ। ପାର୍ବତୀ ଦେହରେ ପ୍ରଥମେ ରାମ ହିଁ ହଳଦୀ ଲଗାଇ ସାରିଛି ଆଉ ଏଇ ହଳଦୀ ଚିକିକୁ ମାନେ ପାର୍ବତୀକୁ ବହୁତ ଭଲ ଲାଗିଛି, ସେଥିପାଇଁ ସେ ଆଉ କାହାରେ ହଳଦୀ ଲଗାଇବା ପାଇଁ ସେ ସିକ୍ୟୋର କରୁନି। ଯଦି ଆଗକୁ ତମ ଦ୍ୱାରା କିଛି ଭୁଲ ହୁଏ, ତାହେଲେ ବର୍ତ୍ତମାନ ବି ମୁଁ ତମକୁ ମୋ ପାଖରେ ରହିବା ପାଇଁ ଦେବିନି। ଆଉ ଏପଟେ ରାମ ତାଙ୍କୁ ଦେଖୁଥାଏ ଆଉ ବହୁତ ସେ ହସୁଥାଏ। ଯାହା ହଉ କହେ, ଏ ରଞ୍ଜନକୁ ବହୁତ ରାଗୁଛି, ଆଉ କାହିଁକି ରାଗୁଛି ସେ ମୁଁ ବୁଝିପାରୁଛି ଧୀରେ ଧୀରେ। ଚିକି, ତମେ ଧୀରେ ଧୀରେ ତମର ପୁରୁଣା କଥା ସବୁ ମନେ ପକାଉଛି କି? ଦି ଜଣଙ୍କର କଥା ମଧ୍ୟ ନିଶା ଶୁଣୁଥାଏ ଆଉ ନିଶା ସେଇଠୁ ରଞ୍ଜନକୁ ଟାଣି ନେଇଯାଏ ଆଉ କହେ, ଏସବୁ କ'ଣ? ହଁ, ତମେ କ'ଣ କରିବାକୁ ଚାହୁଁଛ ଆଉ ସବୁ କ'ଣ ହେଉଛି? ଦେଖ, ତମକୁ ତ ବାହାଘର ନ ହେଇକି ସେ ଚିକି ଏମିତି ଧମକ ଦେଉଛି, ଆଉ ବାହାଘର ପରେ ସେ କ'ଣ କରିବ? ତମେ କିଛି କରିପାରିବନି। ଏପଟେ ରଞ୍ଜନ କହେ, ନା ନା ମ୍ୟାଡ଼ାମ୍, ସେମିତି କିଛି ବି ହେବନି, ତମେ ଜମାରୁ ଟେନସନ୍ ନିଅନି। ମୁଁ ସେମିତି କିଛି ହେବା ପାଇଁ ଦେବିନି। ମୁଁ ସେ ପାର୍ବତୀକୁ ଘରୁ ବାହାର କରିବା ପାଇଁ ଦେବିନି ଆଉ ସେ ରାମ ପାଖକୁ ତ ଜମା ବି ଯିବା ପାଇଁ ଦେବିନି, ତମେ ଚିନ୍ତା କରନି। ଏପଟେ କହେ ନିଶା, ଆରେ ସେ ତମର ବକବାସ କଥା ଶୁଣି ଶୁଣିକି ମୁଁ ବିରକ୍ତି ହେଇଗଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି, ତମେ କିଛି କରିପାରିବନି, ମୁଁ ହିଁ କରିପାରିବି, ମୁଁ ନଥିଲେ କିଛି ନାହିଁ। ନିଶା କହେ, ଏଇ ବାହାଘର ଯଦି ବେଦୀ ବାହାଘର ନ ହେବା ଆଗରୁ ଯଦି ତାର ପୁରୁଣା କଥା ସବୁ ମନେ ପଡ଼ିଯାଏ ନା, ତାହେଲେ ତମେ କିଛି ବି କରିପାରିବନି, ଏଇଟା ମନେ ରଖ, ଆଉ ତୁମର ସ୍ୱପ୍ନ ବି ଅଧୁରା ହେଇକି ରହିଯିବ। ଏ କଥା ମନେ ରଖ, ସେ ଚିକି ବହୁତ ଚାଲାକ। ଯଦି ସେ ଏତିକି ଟିକେ ବି ଠିକ୍ ହେଇଯାଏ ନା, ତାହେଲେ ତମର ବଞ୍ଚିବା ମୁସ୍କିଲ କରିଦେବ ସେ। ତେଣୁ ତୁମେ ଯାହା ବି କର, ଏ ବାହାଘରଟାକୁ ଜଲ୍ଦି ଶେଷ କର, ତା ନହେଲେ ତମେ ଏଇଠି ରହିବ ନା ଯାଇକି ସେ ଜେଲ୍ ଖାନାରେ ରହିବ, ସେଇଟା ତମେ ଡିସାଇଡ଼୍ କରିନିଅ। ଏମିତି କହିସାରିଲା ପରେ ରଞ୍ଜନ ମଧ୍ୟ ବହୁତ ଜୋରେ ରାଗିଯାଏ ନିଶା ଉପରେ ଆଉ କହେ, ହଁ, ଠିକ୍ କହିଲ ତମେ। ଯଦି ବାହାଘର ମଝିରେ ଯଦି ତାର କିଛି କଥା ମନେ ପଡ଼ିଯାଏ ନା, ତାହେଲେ କେବଳ ମୋର ନୁହେଁ, ତମର ବି କ୍ଷତି ହେବ, ତମେ ବି ସେ ଜେଲ୍କୁ ଯିବ, ମୋର ବି ସବୁ ପ୍ଲାନ୍ ଫେଲ୍ ହେଇଯିବ। ତମକୁ କ'ଣ ଲାଗୁଛି ମ୍ୟାଡ଼ାମ୍? ଏତେ ଆଗକୁ ଆସି ସାରିଲା ପରେ ଏବେ ମୁଁ କ'ଣ ପାଦ ଘୁଞ୍ଚା ଦେବି? ନା, ମୁଁ ପଛକୁ ଏବେ ଘୁଞ୍ଚି ପାରିବିନି। ମୁଁ ଯେମିତି ହେଲେ ବାହାଘର ଶେଷ କରିବି ଆଉ ତାକୁ ମୁଁ ବାହା ହେବି। ମ୍ୟାଡ଼ାମ୍, ତମ ମନରେ ଗୋଟେ କଥା ସେଟ୍ କରିକି ରଖ, ପାର୍ବତୀ ଆଜି ମୋର ହିଁ ହେବ, ଯାହା ବି ହେଇଯାଉ ପଛେ ତାକୁ ମୁଁ ହିଁ ବାହା ହେବି। କ'ଣ କରିପାରିବ? ହଁ, ତମେ କିଛି ବି କରିପାରିବନି, ତମ ପାଖରେ କ'ଣ ଅଛି? ଏପଟେ ନିଶା କହେ, ହଁ, ମୁଁ କରିପାରିବି, ଆଉ ତମେ ଚିନ୍ତା କରନି, ଆମେ ଯାହା ବି ଚାହୁଁଛେ ଆମ ପ୍ଲାନ୍ ଅନୁସାରେ ହିଁ ହେବ ଆଉ ଏ ବାହାଘର ବି ହେବ, ସେ ବି ତମ ସାଙ୍ଗରେ। ଆଉ ସେ ତାର ପଛ କଥା ମନେ ପଡ଼ିଲେ ସିନା ସେ ବାହାଘର ବନ୍ଦ କରିବ, ସେମିତି କିଛି ବି ହେବନି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ଆଉ ସେ ଆଇଡ଼ିଆ ହିଁ ଆମ ପ୍ଲାନ୍ ସକ୍ସେସଫୁଲ୍ କରିବ। ପଚାରେ, କ'ଣ ତମ ପାଖରେ କ'ଣ ଆଇଡ଼ିଆ ଅଛି, ଜଲ୍ଦି କୁହ। ଏପଟେ ନିଶା କହେ, ମୋ ପାଖରେ ଗୋଟେ ଇଞ୍ଜେକ୍ସନ୍ ଅଛି, ଯାହାଫଳରେ କି ତାର ପୁରୁଣା କଥା କିଛି ବି ମନେ ପଡ଼ିବନି ଆଉ ଆମେ ଯାହା କହିବା, ଯାହା ଚାହୁଁଛେ ସେଇଆ ହିଁ ହେବ, ଆମ ପ୍ଲାନ୍ ଅନୁସାରେ ହିଁ ହେବ। ଆଉ ଏ ଇଞ୍ଜେକ୍ସନ୍ ଏତେ ତାକୁ ଖରାପ କରିଦେବ ଯେ ତାର ବସିବା ଖରାପ ହେଇଯିବ, ତାର ପଛ କଥା ମନେ ପଡ଼ିବା ତ ଦୂର କଥା, ସେ କାହାରିକୁ ଚିହ୍ନି ମଧ୍ୟ ପାରିବନି। ଇଞ୍ଜେକ୍ସନ୍ ଥରେ ତାକୁ ଲାଗିଗଲେ ସେ ହୋସରେ ରହିବନି ଆଉ ଏ ଇଞ୍ଜେକ୍ସନ୍ ହିଁ ତାକୁ ମାରିଦେବ।